ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ହେଇଗଲା ଏବେ 5ଟା ବାଜିବ। ହଁ, 5ଟା ବାଜିବ, 4ଟା 58, ମାନେ ଇଭିନିଂ ହେବାକୁ ଯାଉଛି। ତ ସକାଳ ନୁହଁ, ଖରା କମି କମି ଆସିଲାଣି। ଖରା ତ ଅଲରେଡ଼ି ଆମ ଏଠି ଟେମ୍ପରେଚର୍ 35-36 ପାଖାପାଖି ରହୁଛି ଟେମ୍ପରେଚର୍। ତ ମୁଁ ଏବେ ଆସି ପହଞ୍ଚିଯାଇଛି ମୋର ଗୋଟେ ସାଙ୍ଗର ପାଳରେ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ଗଛ ସବୁ କେତେ ଅଛି ଦେଖନ୍ତୁ। ଏପଟେ ଦେଖୁଥିବେ ଟମାଟୋ କେତେ ଲାଗିଛି, ପୁରା ବଢ଼ିଆ ଟମାଟୋ ଫଳିଛି ମସ୍ତ ଭାବରେ। ବହୁତ ସାରା ଟମାଟୋ ଲଗେଇଛି ଏପଟରେ। ଏପଟେ ମାନେ ବହୁତ ଆଗକୁ ବି ଟମାଟୋ ଲଗେଇଛି। ଆଉ ସେପଟରେ ସବୁ ବହୁତ ଜିନିଷ ଅଛି, ଚାଲନ୍ତୁ ପାଖରୁ ମୁଁ ଦେଖେଇବି କ'ଣ କ'ଣ ସବୁ ଲଗେଇଛି। ଆଉ ଏପଟରେ ଅଛି ମୋ ସାଙ୍ଗ, ସିଏ ବର୍ତ୍ତମାନ ତାର ଭେଣ୍ଡି ତୋଳିବାରେ ପୁରା ବ୍ୟସ୍ତ, କାହିଁକିନା ଭେଣ୍ଡି ବହୁତ ସାରା ଭେଣ୍ଡି ଲଗେଇଛି। ପାଖାପାଖି ଦେଖ 2 ଗୁଣ୍ଠ, 2 ନା 3 ଗୁଣ୍ଠ ଖଣ୍ଡ ଲଗେଇଛି, 3 ଗୁଣ୍ଠ ଖଣ୍ଡ ଭେଣ୍ଡି ଲଗେଇଛି ପୁରା ବହୁତ ବଡ଼ ଏରିଆରେ। ଆଟ୍ ଏ ଟାଇମ୍ ସବୁ ବି ଫଳୁଛି। ତ ତାକୁ 2 ଟାଇମ୍ ଦିନରେ କାଟିବା ପାଇଁ ପଡ଼ୁଛି। ତ ସେଥିପାଇଁ ତାକୁ ଟିକେ ସମୟ ହେଉନି ଏକୁଟିଆ। ଆଉ ସେ ସବୁ ଏଠି ଯେତେ ଜିନିଷ ସେ ଲଗା ହେଇଛି ଏଠି, ତ ସବୁ ସିଏ ଏକା ହିଁ ଲଗେଇଛି, ତାକୁ କେହି ସାହାଯ୍ୟ କରିନାହାନ୍ତି। ପୁରା ସବୁ ହାଣିକି ମାନେ କାଙ୍କରେ କୋଦାଳରେ ଗଛ ସବୁ ଲଗେଇକି ଆଉ ବଢ଼ିଆ ଏବେ ଫଳ ପୁରା ଫଳିଲାଣି। ତ ଏବେ ଦେଖନ୍ତୁ, ସେ ପୁରା ଭେଣ୍ଡି ତୋଳିବାରେ ପୁରା ବ୍ୟସ୍ତ, ମସ୍ତ ଭାବରେ ଭେଣ୍ଡି ତୋଳୁଛି। ଇଏ ଆକ୍ଚୁଆଲି ମୋର ହେଉଛି ସ୍କୁଲ ସାଙ୍ଗ, ଆମେ ସାଙ୍ଗ ହେଇକି କ୍ଲାସ୍ରେ ପଢ଼ୁଥିଲୁ। ଆଉ ବର୍ତ୍ତମାନ ସେ ତା'ର ଚାଷବାସରେ ପୁରା ମନ ନିବେଶ କରିଦେଇଛି, ପୁରା ମସ୍ତ ଭାବରେ ଚାଷ କରୁଛି। ବଢ଼ିଆ ଲାଗୁଛି ଏଇ ଯେଉଁ ଇଭିନିଂ ଟାଇମ୍ଟା ଏଇଭଳିଆ ଜାଗାରେ ପୁରା ବୋବାଲ ଲାଗୁଛି। ଆପଣ ସେଗୁଡ଼ା କଳ୍ପନା କରିପାରିବେନି, ଯେଉଁମାନେ ଏଇସବୁ ଜିନିଷକୁ ଫିଲ୍ କରିଥିବେ ସେମାନେ ଜାଣିପାରୁଥିବେ ଯେ କ'ଣ ଲାଗୁଥିବ। ତ ମସ୍ତ ଭାବରେ ପାଳ ପୁରା କରିଛି, ଖୁସି ଲାଗୁଛି ପୁରା। ଆଉ ଚାଲନ୍ତୁ ଆଗକୁ ମୁଁ ଦେଖେଇବି ଏଠି କ'ଣ କ'ଣ ସବୁ ଲଗେଇଛି, ପୁରା କ୍ଲୋଜଲି ଦେଖେଇବି କେତେ କ'ଣ ସବୁ ପରିବା ଲଗେଇଛି, କେତେ ହେଇଛି ସବୁ ଦେଖେଇବି। ତ ଦେଖିପାରୁଥିବେ ଏଇଠି ଭେଣ୍ଡି ତାର ଟିଣାରେ ତୋଳିକି ଅଖାରେ ପୁରଉଛି। ଅଖା ସେପଟରେ ପୁରା ଫୁଲ୍ ହେଇ ଆସିଲାଣି, ଅଧା ହେଇ ଆସିଲାଣି। ଏମିତି ତାର ଗୋଟେ ଗ୍ଲୋଭ୍ସ ପୁରେଇକି ହାତରେ ଜରି ତାର ଭେଣ୍ଡି ତୋଳିବାରେ ବର୍ତ୍ତମାନ ବ୍ୟସ୍ତ। କ'ଣ ହେଁ, ଇଏ କିଏ?
ପୁଅ।
ବାପା ନା ବଡ଼ବାପା? ବାପା। ଇଏ ମୋ ସାଙ୍ଗର ପୁତୁରା ହେବ, ଛୋଟ ଛୁଆଟେ, ତା ଭାଇର ପୁଅ। ତ ଦେଖନ୍ତୁ କେତେ ଭେଣ୍ଡି ଦେଖନ୍ତୁ ବର୍ତ୍ତମାନ ହେଇଛି ଗଛରେ ଖାଲି। ନଦୀ ହେଇଛି। ହେଁ, ଆଉ ବାପାକୁ ଟିକେ ସାହାଯ୍ୟ କରୁଛୁ ନା ଆସିକି?
ହଁ, ସବୁବେଳେ 2 ବସ୍ତା ଖଣ୍ଡେ ବାହାରେ।
ହଁ, କାଟୁଛୁ ଭେଣ୍ଡି ଆସିକି କାଟୁଛୁ? ଆଉ ବାପା ତ 4ଟା ବେଳେ ତ ବାପା ତ ଏକୁଟିଆ ଆସିକି ଭେଣ୍ଡି।
ଚାରିଟା ସେତେବେଳେ ମୁଁ ସନ୍ଧ୍ୟା ହେଲା ବେଳକୁ ଆସେ।
ଓ, ସନ୍ଧ୍ୟାବେଳେ ଖେଳ ସାରିକି ଆଉ ନାଇଁ? ଦେଖନ୍ତୁ ବଢ଼ିଆ ଭେଣ୍ଡି ସବୁ କେମିତି ହେଇଛି। ଗୋଟେ ଗୋଟେ ବକଟେ ଗୋଟେ ଗଛ, ମାନେ ଛୋଟ ଛୋଟ ଗଛ, ତା ଦେହରେ ପୁରା ଭେଣ୍ଡି ପୁରା ନଦୀ ହେଇଛି। ଦେଖନ୍ତୁ କେତେ ସାରା ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଗଛରେ କେତେ ଭେଣ୍ଡି ଦେଖନ୍ତୁ, ଦେଖୁଛନ୍ତି ମସ୍ତ ଭେଣ୍ଡି ହେଇଛି। ଆଜି ବୋଧେ ତାର ପାଖାପାଖି ଇଏ 20 କେଜି ଖଣ୍ଡ ହେଇଯିବ ନା? ନା, 20 କେଜି ଖଣ୍ଡ ଭେଣ୍ଡି ଆଜି ବର୍ତ୍ତମାନ ମାନେ ଇଭିନିଂ ଟାଇମ୍ଟାରେ ସେ ତୋଳୁଛି। ଆଉ ସକାଳେ ବି 10 କିଲୋ ଖଣ୍ଡ ତୋଳୁଛି, ଯାହା ସେ କହୁଥିଲା। ଆଉ ଏପଟରେ ଦେଖନ୍ତୁ କ୍ଲୋଜଲି ଆପଣ ଦେଖାଉଛି ଟମାଟୋ ସବୁ ଦେଖନ୍ତୁ କେମିତି ସବୁ ମୁରୁକି ମୁରୁକି ହେଇକି ହସୁଛନ୍ତି ସବୁ, ସାଙ୍ଗ ହେଇକି ସବୁ ଅଛନ୍ତି, 2ଟା 3ଟା ସାଙ୍ଗ ହେଇକି ସବୁ ଅଛନ୍ତି ଯୋଡ଼ି। ଦେଖନ୍ତୁ କେତେ ସାରା ଟମାଟୋ ଦେଖନ୍ତୁ, ମସ୍ତ ଲାଗୁଛି କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖିବା ପାଇଁ। ତ ଏଇସବୁ ଜିନିଷର ଗୋଟେ ଅଲଗା ଚାର୍ମିଂ ଥାଏ। ତ ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି କେତେ ଟମାଟୋ, ଅବଶ୍ୟ ପାଚିନି ଟମାଟୋ, ଟମାଟୋ ପାଚିବାକୁ ଟିକେ ଟାଇମ୍ ଲାଗିବ ମୁଁ ଭାବୁଛି। ତ କଷି ଅଛି, ଫଳ ହେଉଛି, ଆହୁରି ବଢ଼ିବ ବି ଟମାଟୋ ସବୁ, ଛୋଟ ସାଇଜ୍ ଅଛି। ଆଉ ସବୁଠାରୁ ଗୋଟେ ପାଥେଟିକ୍ କଥା ହେଲା ଏଠି ପାଣିର ବ୍ୟବସ୍ଥା କିଛି ନାହିଁ, ତାକୁ ବୋହିକି ଆଣିକି ପାଣି ଗଛରେ ଦେବାକୁ ପଡ଼ୁଛି। ନା କିଛି ଲିଫ୍ଟ ପଏଣ୍ଟ, ନା ତା ନିଜସ୍ୱ କିଛି ବୋରିଂ କିଛି ନାହିଁ। ତ ବହୁତ ଦୂରରୁ ପାଣି ଯାଇକି ସେ ଭାରରେ ଆଣୁଛି, ଟିଣାରେ ଆଣିକି ଦେଉଛି ଗଛରେ। ଆଉ ଏପଟରେ ଦେଖନ୍ତୁ ଲଗେଇଛି ଝୁଡ଼ଙ୍ଗ, ଦେଖୁଛନ୍ତି ତ ଝୁଡ଼ଙ୍ଗ କେମିତି ହେଇଛି ସବୁ, ମସ୍ତ ଲାଗୁଛି ପୁରା। ଆଉ ଏପଟରେ ଏଇଟା ତ ପୁରା ଭେଣ୍ଡି, ପୁରା ଏତେ ବାଟ ପର୍ଯ୍ୟନ୍ତ ଭେଣ୍ଡି ଅଛି। ଏଇଠି ଭେଣ୍ଡିର ଏଣ୍ଡିଙ୍ଗ ପଏଣ୍ଟ ଏଇଠୁ, ଆଉ ଏଇଠୁ ପୋଇ ଷ୍ଟାର୍ଟ। ପୋଇ ମସ୍ତ ଭାବରେ ପୁରା ଲାଇନ୍ କରି ଲଗେଇଛି। ପୋଇ ବି ହେଇଗଲାଣି ଫୁଟେ 1.5 ଫୁଟ ଲେଖା ହାଇଟ୍ ହେଇଗଲାଣି ପୋଇ। ଦେଖନ୍ତୁ ଏବେ ରିସେଣ୍ଟ ବୋଧେ ହୁଡ଼ା ଦେଇଛି, କାହିଁକିନା ହୁଡ଼ା ନଦେଲେ ଗଛ ଗ୍ରୋଥ୍ ଆସିବନି, ସେଥିପାଇଁ କୋଡ଼ିକି ହୁଡ଼ା ଦିଆ। ଏପଟରେ ଦେଖନ୍ତୁ ଏଇଟା କି ଶାଗ କହିଲେ କମେଣ୍ଟ କରିବେ, ମୁଁ ଆଜି କହିବିନି ଆପଣଙ୍କୁ ଏଇଟା କି ଶାଗ, କମେଣ୍ଟ କରିବେ।
ଏଇ ଶାଗଟା କାହାର ଫେଭରାଇଟ୍ ବି କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇଛି, ପୁରା ମସ୍ତ ଲାଗୁଛି, ପୁରା ଗୋଟେ ଆଉଟଫିଲ୍ଡ ଭଳିଆ ଲାଗୁଛି, ପୁରା ଗୋଟେ ଷ୍ଟାଡ଼ିୟମ୍, ଯେମିତି ବାରବାଟୀ କ୍ରିକେଟ୍ ଷ୍ଟାଡ଼ିୟମ୍ କି ମୋତେ ତ ସେମିତି ଫିଲ୍ ହେଉଛି। ନହେଲେ ଆମ ପଡ଼ିଆ ଆମେ ଯେଉଁ ଖେଳୁ ଛୁଆବେଳେ ସବୁ କ୍ରିକେଟ୍, ସେଇ ଗ୍ରାଉଣ୍ଡ ଭଳିଆ ପୁରା ଲାଗୁଛି। ଦେଖନ୍ତୁ କେଡ଼େ ମସ୍ତ ଲାଗୁଛି, ୱାଓ। ଦେଖୁଛନ୍ତି ତ? ଆଉ ଯଦି କହିବେ କ୍ଲୋଜଲି ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ, ଗଛର ହାଇଟ୍ ବର୍ତ୍ତମାନ ଏତିକି ଅଛି, ମାନେ 5 ଇଞ୍ଚ ଖଣ୍ଡ ଅଛି ବୋଧେ ହାଇଟ୍, 5-6 ଇଞ୍ଚ ଅଛି। ଆହୁରି ବହୁତ ସେ ବଢ଼ିବ, ପାଖାପାଖି ଫୁଟେର ହାଇଟ୍ ହେବ। ଆଉ ଏପଟରେ କିଛି ମକା ଗଛ ଲଗେଇଛି, ଯେଉଁଠିକି ଫଳ ବର୍ତ୍ତମାନ ହେଇ ଆସିଲାଣି, ଫୁଲ ବର୍ତ୍ତମାନ ବି ଅଛି। ଆଉ ବେଶୀ ଗ୍ରୋଥ୍ ହେଇନି ମକା, ତ ହାଲକା ଗ୍ରୋଥ୍ ହେଇଛି, କିନ୍ତୁ ଲଗେଇଛି ପୁରା ଲାଇନ୍ କରି ଦୁଇ ଲାଇନ୍ରେ ମକା ଲଗେଇଛି। ଏଠି କିଛି ନେଉଟିଆ ଶାଗ ପକେଇଥିଲା, ସରିଗଲାଣି ବୋଧେ। ନେଉଟିଆ ଶାଗ ତ ଅନଲିମିଟେଡ଼, ଯେତେ କାଟିବ ସେତେ ହେବ। ତ କିଛି କାଟିକି ବୋଧେ ବିକିଛି, ଆଉ କିଛି ଅଛି ବୋଧେ, ନା କଟା ହେଇନି, କଟା ହେଇନି। ଦେଖନ୍ତୁ ଏଇଟା ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ସୂର୍ଯ୍ୟ ବର୍ତ୍ତମାନ ଯାଉଛନ୍ତି ଧୀରେ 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 ବ୍ୟାକ୍ କରୁଛନ୍ତି, ଆଉ ସୁଲ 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 ପବନ ହେଉଛି, ବଢ଼ିଆ ଲାଗୁଛି। ଏଇଭଳିଆ ଜାଗାରେ ଗୋଟେ ଭୋଜି କରିବା ପାଇଁ ବହୁତ ଇଚ୍ଛା ହେଉଛି। ଯଦି ସମୟ ମିଳିଲେ ଆମେ ପ୍ଲାନ୍ କରିକି ଏଇ ଗୋଟେ ଭୋଜି କରିବା ରାତିଆ। ଦିନରେ ଖରା କରିହେବନି, ରାତିରେ ଗୋଟେ ପ୍ଲାନ୍ କରିବା। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିଥିବେ ଯେଉଁମାନେ ଗାଁରେ ବଢ଼ିଛନ୍ତି, ଗାଁରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଜିନିଷ ପ୍ରତି ଆକ୍ୱେଣ୍ଟେଡ଼ ଥିବେ। ଆ ସାଙ୍ଗେ ଟିକେ ହସି ମଜାକ ଆମର ଛୁଆବେଳେ ହୁଏ। ପାଳଭୂତ ଦେଖୁଛନ୍ତି ତ, ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ହେଲମେଟ୍ ନାଇଛି, ମାସ୍କ ବି ପିନ୍ଧିଦେଇଛି, କିନ୍ତୁ ଆଖି କାନ କିଛି ନାହିଁ। ତ ବଢ଼ିଆ ଭାବରେ ସାଙ୍ଗର ପାଳ ପୁରା ଆପଣମାନେ ଦେଖିଲେ। ତ ଏଇ ଜିନିଷଟା ଦେଖନ୍ତୁ, କାଙ୍କ। ତ ଏଇ ଜିନିଷରେ ସେ ସବୁ ବର୍ତ୍ତମାନ ଗଛକୁ କୋଡ଼ାକୋଡ଼ି କରିକି, କାହିଁକିନା କୋଡ଼ା ଖୋସା ନ କଲେ ଗଛ ଗ୍ରୋଥ୍ ହେବନି, ଭଲ ବଢ଼ିବନି, କରିକି ନିଜେ ତାର ସବୁ ଚଲେଇଛି। ଇଏ କିଏ ସାନ? କ'ଣ ତମ ନାଁ?
ଆଶିଷ।
ଆଶିଷ। କ'ଣ ପାଳ ସବୁ ଲଗା ହେଇଛି?
ଶାଗ, ଭେଣ୍ଡି।
ଶାଗ, ଭେଣ୍ଡି। ଆଉ ଇଏ କିଏ?
ଟମାଟୋ।
ଇଏ କିଏ ଆଗେ କହିସାରନ୍ତୁ।
ଭାଗିଆପା।
ହେଁ?
ଭାଗିଆପା।
ଭାଗି ବାପା, ଆଚ୍ଛା ଆଚ୍ଛା। ବାପା ହବ କହୁଛି, ଭାଗି ବାପା କହୁଛି। ଠିକ୍ ଅଛି, ରେଡ଼ି। ଆଉ ପାଠ ପଢ଼ୁଛୁ ନା? କେଉଁ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ତୃତୀୟ ପରୀକ୍ଷା ସରିଯାଇଛି? ହେଁ, ରେଜଲ୍ଟ ବାହାରି ସାରିଲାଣି? କେତେ ମାର୍କ ରଖିଛ?
193।
193। କେତେରୁ?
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 225। 225।
ନା, ସତ କୁହ, 225 ନା 250 ନା 300, 300 ନା 350 ନା 400 ନା କେତେ?
300 ଥିବ ବୋଧେ।
ଥିବ ବୋଧେ, କନଫର୍ମ ନୁହଁ। ମୁଁ ବି କନଫର୍ମ ନୁହଁ। କେତେ?
ମୁଁ ବି କନଫର୍ମ।
ମୁଁ ବି କନଫର୍ମ।
ମୁଁ ଦେଖ।
ତୋର କେଉଁ କ୍ଲାସ୍?
ମୋର ଷଷ୍ଠ।
ଷଷ୍ଠ। ତାହେଲେ ଏଥର ହାଇସ୍କୁଲ ଗଲ। ଆଜି ବୋଧେ ପୂଜା ହେଇଥିବ ସ୍କୁଲରେ? ହେଁ?
ନା, ମୁଁ ଜାଣିନି।
ଏଇ
ଆଡମିସନ ନେଇନି, ଆଡମିସନ ନେମି।
ଓହୋ ହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଉ, ପାଠ ପଢ଼ ଠିକ୍ସେ, ହେଲା। ପରିବା ଚାଷ କର, ବାପାକୁ ହେଲ୍ପ କର, ପାଠ ବି ପଢ଼।
ହେଲ୍ପ କରୁଛି, ଇଏ ତାର କରିବନି। ମୁଁ ହେଲ୍ପ କରୁନି।
କରୁଛୁ?
କୋଉଠି ପଶୁଛୁ ଭେଣ୍ଡି କିଆରି?
ଭେଣ୍ଡି କିଆରି ପଶିଲେ କ'ଣ ସଲସଲ ହବ? ଭେଣ୍ଡି କିଆରି କିଏ ପଶିବ ନା?
ପଶୁନା ଭେଣ୍ଡି କିଆରି।
ହଁ, ସଲସଲ ହବ, ଭେଣ୍ଡି କିଆରି କିଏ ପଶିବ?
ମୁଁ ପଶିମି, ମୋର କେତେ ନାହିଁ, ମୁଁ ଯାଇ ଘରେ
ନା, ଭେଣ୍ଡି କିଆରି ପଶିବନି, ତୋଳି ହବ କ'ଣ? ସଲସଲ ସଲସଲ ହବ। ତ ଫାଇନାଲି ଭେଣ୍ଡିକି ଦେଖେଇ ଦେଇକି ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିଦେବା।